ପ୍ରବଳ ତାତିରେ ଛଟପଟ ହେଉଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା 45.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ାରେ 44.6 ଡିଗ୍ରୀ ଛୁଇଁଲା ପାରଦ। ସେପଟେ ଅଂଶୁଘାତ ନେଇ ସତର୍କ କରାଇଲେ ଏସ୍ଆର୍ସି। ରାତି ପାହିଲେ ପଡ଼ିବ ଭୋଟ। 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ଇଭିଏମ୍ରେ ସିଲ୍ ହେବ 460 ନେତାଙ୍କର ଭାଗ୍ୟ। ଶେଷ ପର୍ଯ୍ୟାୟ ନିର୍ବାଚନ ସୁରକ୍ଷା ପାଇଁ ମୁତୟନ ହେବେ 26,000 ପୋଲିସ ଫୋର୍ସ ଏବଂ 123 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ। ରାଜ୍ୟରେ ବଢ଼ୁଛି ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା। ଯୋଡ଼ାରେ ଟ୍ରକ୍ରେ ବସିଥିବା ବେଳେ ଡ୍ରାଇଭରଙ୍କର ମୃତ୍ୟୁ। ସୁନ୍ଦରଗଡ଼ ବରଗଡ଼ରେ ଦୁଇ ଶ୍ରମିକଙ୍କ ମୃତ୍ୟୁ। ଏପର୍ଯ୍ୟନ୍ତ 44 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଆଶଙ୍କା। ସୁନ୍ଦରଗଡ଼ ଡାକ୍ତରଖାନାରେ ଚିକିତ୍ସା କରିବାକୁ ଆସି ଡାକ୍ତର ଅସୁସ୍ଥ। ଖୋର୍ଦ୍ଧା ଇଭିଏମ୍ ଭଙ୍ଗାରୁଜା ମାମଲାରେ ପ୍ରଶାନ୍ତ ଜଗଦେବ ନିରାଶ। ଜାମିନ ଆବେଦନ ଖାରଜ କଲେ ଖୋର୍ଦ୍ଧା ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପ୍ରଶାନ୍ତ ଜଗଦେବଙ୍କ ନାଁରେ ଇଭିଏମ୍ ଭଙ୍ଗାରୁଜା ନେଇ ହୋଇଥିଲା ଅଭିଯୋଗ। ପୁଣି ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ। ମୃତ୍ୟୁ ସଂଖ୍ୟା 6କୁ ବୃଦ୍ଧି। ସେପଟେ ଜାତୀୟ ମାନବାଧିକାର କମିଶନରେ ମାମଲା ରୁଜୁ। ପ୍ରତ୍ୟେକ କ୍ଷତିଗ୍ରସ୍ତଙ୍କୁ 30 ଲକ୍ଷ ଟଙ୍କାର ସହାୟତା ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ପାଇଁ ଦାବି। ଏବଂ ରାଜଧାନୀରେ ବାର୍ ଡାନ୍ସରଙ୍କ ସନ୍ଦେହଜନକ ମୃତ୍ୟୁ। ପାହାଳ ଶିବଶକ୍ତି ନଗରରେ ବନ୍ଦ ଘରୁ ମିଳିଲା ମୃତଦେହ। ମୃତ ଯୁବତୀ ଚଣ୍ଡିଗଡ଼ର ହୋଇଥିବା ସୂଚନା। ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ।